ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ମଧ୍ୟ ଜାଣିବା ଦରକାର। ସେ କଥାଟି କ'ଣ ମୁଁ ଆପଣମାନଙ୍କ ପାଖରେ ରଖିବି ଯେ କିଛି ଭାଇ ମଧ୍ୟ କମେଣ୍ଟ କରୁଥିଲେ ଯେ ଆପଣ କହୁଥିଲେ ଯେ 2026 ମସିହାରେ ବର୍ଷା ହେବନି। ମୁଁ କ'ଣ କହିଥିଲି ଆପଣମାନଙ୍କୁ ଯେ ସୁପର ଏଲିନୋ ପ୍ରଭାବରେ କେଉଁଠି ପ୍ରବଳ ବୃଷ୍ଟିପାତ ହେବ ତ କେଉଁଠି ବିଲକୁଲ ବି ନଥିବ। ଏବେ ବି ଆପଣମାନଙ୍କୁ କହି ରଖୁଛୁ, ଯଦି ଦକ୍ଷିଣ ଓଡ଼ିଶା କଥା କୁହାଯାଏ, ଦକ୍ଷିଣ ଓଡ଼ିଶାରେ ଏବେ ବି ଡେଫିସିଟ୍ ରେନଫଲ୍ ରହିଛି, ବିଲକୁଲ ବି ବର୍ଷା ହେଇନାହିଁ। ଉତ୍ତରରେ ପ୍ରବଳ ବର୍ଷା ହେଇଛି। ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ସ୍ଥିତି ଏଭଳି ହେବ, ଆଗକୁ ସ୍ଥିତି ବିଗିଡ଼ିବ ଏବଂ ହାଲତ ମଧ୍ୟ ବିଗିଡ଼ିବ। ପ୍ରକୃତି ତ ଆରମ୍ଭ ମାତ୍ର। ଆପଣମାନଙ୍କୁ ଏକଥା ମନେ ରଖୁଛୁ, ଅଗଷ୍ଟ 9 ତାରିଖରୁ ଅଗଷ୍ଟ 25 ତାରିଖ 2026, ଅଗଷ୍ଟ 25ରୁ ଅଗଷ୍ଟ 30 ଅତ୍ୟନ୍ତ ସାବଧାନ ରହିବେ। ଏ ଯେଉଁ ସ୍ଥିତି ବର୍ତ୍ତମାନ ବନୁଛି, ଏ ସ୍ଥିତି ଆହୁରି ଭୟାବହ ସଙ୍କଟକୁ ନେଇକି ଆସୁଛି। ମୁଁ ସେଇଥିପାଇଁ କହିଛି, ଯେବେ ଦେଖିବେ ଦୁଇଟା ଲୋକଙ୍କ ଉପରେ ବିପଦ ପଡ଼ିବ। କ'ଣ କହିଲେ? କ'ଣ ମନେ ରଖନ୍ତୁ, କହିଲେ କୁକୁର ଖାଇବ କ୍ଷୀର ଯେ ଗୋମାତା ଖୁଣ୍ଟେ ମରିବେ, ଜନ୍ମ କଲା ବାପ ମା ଯେ ଭିକ୍ଷା ମାଗି ଖାଇବେ। ସେଇଦିନ ଠାରୁ ବିଶ୍ୱକୁ ବଡ଼ ବିପତ୍ତି ହେବ, 30 ବର୍ଷର ଭେଣ୍ଡିଆ ପୁଅ ନିଶ୍ଚୟ ମରିବ। ଯେତେବେଳେ ଦେଖିବେ ଗୋମାତା ଆଖିରେ ଲୁହ ଝରେଇ ଝରେଇ ଭୋକ ବିକଳରେ ଖୁଣ୍ଟରେ ପଡ଼ି ମରୁଥିବ, କୁକୁର କ୍ଷୀର ଖାଉଥିବ ଏବଂ ଜନ୍ମ କଲା ପିତାମାତା ଭିକ ମାଗୁଥିବେ, ସେଇଦିନଠାରୁ ଆପଣ ଜାଣିବେ ଯେ ବିଶ୍ୱକୁ ବିପତ୍ତି ପଡ଼ିଲା ବୋଲି। ଏ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଧନ ଜୀବନ ହାନି ଘଟିବ ହିଁ ଘଟିବ, 100% ଘଟିବ। ଏଥିରେ କୌଣସି ତିଣେ ମାତ୍ର ଏଳା ନାହିଁ। ଇଏ ତ କେବଳ ଆରମ୍ଭ ଦେଖେଇଛି, ଅଗଷ୍ଟ ତ ପିକ୍ଚର ଦେଖେଇବ। ୟାଦ ରଖନ୍ତୁ, this time ତ ମଣିଷ ଯେଉଁ ଦବଦବା ମାରୁଛି ଯେ କିଛି ହେବ ନାହିଁ, ତ କିଛି ହେବାର ନାହିଁ, ଏବେ ତାର ତାକତ ଦେଖେଇବ। ଇଏ ତ ପ୍ରକୃତିର କେବଳ ଟେଲର ଥିଲା, ଅସଲ ପିକ୍ଚର ତ ଅଭି ବାକି ଅଛି ନା। ଯେଉଁ ମଣିଷ ଧୁମଧଡ଼ା ମାରୁଛି ନା ଯେ କିଛି ହେବ ନାହିଁ, ଆମର କିଛି ହେବାର ନାହିଁ, ଏ ତ କେବଳ ଟେଲର ରହିଛି ନା, ଅସଲ ପିକ୍ଚର ତ ବାକି ଅଛି। ଏ କେବଳ ଆରମ୍ଭ। ଆଗକୁ ଦେଖ କିଭଳି ଭାବେ ଭୟାନକ ସ୍ଥିତିରେ ସାରା ବିଶ୍ୱ ଆପଣମାନେ ଦେଖିବେ କିଭଳି ଭାବେ ଯୁଝି ହେବ। ଆସାମର ପରିସ୍ଥିତି ଦେଖନ୍ତୁ। ଆଉ ଏଇ ସମୟ ଭିତରେ ହାଲତ ଆହୁରି ବେକାବୁ ହେବ ଏବଂ ଏ ବର୍ଷ ମଧ୍ୟ ଅକ୍ଟୋବର ନଭେମ୍ବରରେ ସୁପର ସାଇକ୍ଲୋନ୍ ଆସିବ ବା ମହାବାତ୍ୟାର ଆସିବା ବହୁତ ଚାନ୍ସେସ୍ ରହିଛି। କୋଷ୍ଟାଲ ବେଲ୍ଟ ଦୂରେଇ ରୁହ, ଯେଉଁ କୋଷ୍ଟାଲ ବେଲ୍ଟ ସେଫ୍ ନୁହେଁ, ଏକଥା ମଧ୍ୟ ମନେ ରଖନ୍ତୁ। ଦେଖ, ଯେଉଁଭଳି ଭାବେ କହୁଥିଲ ମୋ ଧନ, ମୋ ପଇସା, ମୋ ସ୍ତ୍ରୀ, ଏଠି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଅଗଷ୍ଟରେ ପୁଣି ଥରେ ଭୂକମ୍ପ ମଧ୍ୟ ଅନୁଭୂତ ହେବ, ଏକଥା ମଧ୍ୟ ଆପଣମାନଙ୍କୁ କହୁଛି। ଅଗଷ୍ଟ ମାସରେ ପୁଣି ଥରେ ଭୂକମ୍ପ ଅନୁଭୂତ ହେବ, ଲଗାତାର କଣ୍ଟିନ୍ୟୁଅସଲି ଭୂକମ୍ପ ଆସିବ। ହୋଇପାରେ ଭୂକମ୍ପ ଛୋଟ ତୀବ୍ରତାର ହେଇପାରେ, କିନ୍ତୁ ଜ୍ୟାଦା ଶକ୍ତିଶାଳୀ ହେବ ଏବଂ ଜାନ ମାନ ଉଭୟ ନୁକସାନ କରିବ। ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛୁ। ଲଗାତାର ରିପିଟ୍ କରୁଛି, ଅଗଷ୍ଟରେ ଆସୁଛି ଭୂକମ୍ପ। କେଉଁ କେଉଁ ଏରିଆ ଡେଟ୍ ମଧ୍ୟ ଦିଆଯାଇଛି ପୂର୍ବ ଭିଡ଼ିଓରେ, ଜୁଲାଇରେ କେବେ ଭୂକମ୍ପ ଅନୁଭୂତ ହେବ, ଏମିତିକି ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଛି। ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି, ଏ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ ଏବଂ ଏ ଯେଉଁ ଯୁଦ୍ଧରେ ବଡ଼ ବଡ଼ ବମ୍ ଏବଂ ଶକ୍ତିଶାଳୀ ହେବ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପ୍ରଚଣ୍ଡ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।